ନମସ୍କାର ଦର୍ଶକ ବନ୍ଧୁ, ମୋ ସମ୍ବାଦ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କୋରାପୁଟର ଏକ ଖାସ୍ ଖବର ଉପରେ। ବାଳକ ଉଚ୍ଚ ବିଦ୍ୟାଳୟଠାରେ 56ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ଆଜି ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟଠାରେ 56ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିବା ସହ ପିଲାଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ଓ ଖେଳ ମାଧ୍ୟମ ପିଲାଙ୍କର ବିକାଶ ହୋଇପାରିବ, ଏ ଉପରେ କିଛି ଉପଦେଶ ଦେଇଥିଲେ ଓ ମଶାଲ ଏବଂ ଶପଥ ପାଠରେ ସାମିଲ ହୋଇଥିଲେ। ପରେ ବିଦ୍ୟାଳୟର ପିଲାଙ୍କୁ ନେଇ ପୁଚି, ଅଖାଡ଼ିଆଁ ସମେତ ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଭୀମ ବେହେରା, ପ୍ରଧାନ ଶିକ୍ଷକ ଡୁଲୁ ଦାସ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଯୋଗ ଦେଇଥିଲେ।
ଶାରୀରିକ ଶିକ୍ଷକ ଅଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋରାପୁଟରେ।
ସାର୍, ଆଜିର କାର୍ଯ୍ୟକ୍ରମ କିଏ ଉଦ୍ଘାଟନ କରିଥିଲେ? କ'ଣ କ'ଣ ଇଭେଣ୍ଟ ରହିଛି ଏଥିରେ?
ଆଜିକର ଆମର ଆନୁଆଲ୍ ସ୍ପୋର୍ଟସ୍ ରଖାହେଇଛି। ସେଥିରେ ଆମର ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ। ଆଉ ସେଥିରେ ଆମର ଇଭେଣ୍ଟ ଗୁଡ଼ା ରଖାହେଇଛି 100 metre, 200 metre, 400 metre, 800 metre, long jump, discus throw ଏବଂ ପଟାଟୋ ଷ୍ଟୋନ୍ ଏବଂ ଅଖାଡିଆଁ।
ପିଲାଙ୍କର ସର୍ବାଙ୍ଗୀନ ବିକାଶ ହୁଏ। ତାଙ୍କର ଶାରୀରିକ, ମାନସିକ, ସାମାଜିକ, ଇମୋସନାଲ୍ ଡେଭଲପମେଣ୍ଟ ହୁଏ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହୁଅନ୍ତି। ପିଲାମାନଙ୍କ ଲିଡରସିପ୍ କ୍ୱାଲିଟିର ବିକାଶ ହୁଏ। ଆମର ପିଲାମାନେ ଯେଉଁମାନେ ସ୍କୁଲରେ ଡିଫରେଣ୍ଟ ପାଠ ପ୍ରତିଦିନ ଆକ୍ଟିଭିଟି କରୁଛନ୍ତି, ତା ପାଇଁ ଗୋଟେ କ୍ଲବ୍ ଆକ୍ଟିଭିଟି ବି ଅଛି, କ୍ରୀଡ଼ାଙ୍ଗନ। ସେ ତା ମାଧ୍ୟମରେ ପିଲା
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ ଲାଇଭ୍।